ZEE5 app download करें और देखें पूरे एपिसोड बिल्कुल फ्री।
ନାରାୟଣ ନାରାୟଣ ଜୟ ଗୋବିନ୍ଦ।
ଜୟ ଜଗତ ପାଳକ ଶ୍ରୀ ନାରାୟଣଙ୍କର ଜୟ। ଜୟ ବିପଦ ଭଞ୍ଜନ ଶ୍ରୀ ମଧୁସୂଦନଙ୍କର
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ। ନାରାୟଣ ନାରାୟଣ ଜୟ ଗୋପାଳ ହରେ। କରୁଣା ପାର ବରାବରୁଣା
ହେ ନାରାୟଣ,
ନାରାୟଣ।
ଆପଣଙ୍କ ବିବାହର ଶୋଭାଯାତ୍ରାରେ ଏପରି ପ୍ରବଳ ଝଡ଼ କିପରି ଏହା ସମ୍ଭବ ହେଲା? ଯକ୍ଷଗଣ ସେଇ ରଥ ଚକ ଉଠେଇ ପାରୁନାହାନ୍ତି। ଏପରି ବିଘ୍ନ କିପରି ସୃଷ୍ଟି ହେଲା ପ୍ରଭୁ?
ବିଘ୍ନ ନାଶକ ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶ କେଉଁଠି?
ଯେତେ ବି ପ୍ରଚେଷ୍ଟା କରାହଉ, ଶନିଙ୍କ ଦୃଷ୍ଟି ଏତେ ସହଜରେ କଟେନି ଦେବଗଣ।
କେହି ମୋର କୌଣସି ପ୍ରଶ୍ନର ଉତ୍ତର ଦଉନାହାନ୍ତି କାହିଁକି? କୁମାର ବିନାୟକ କେଉଁଠି?
ହେ ଜଗତପତି, ରଥର ଚକ ଭୂମିରେ ପ୍ରବେଶ କରିଛି। ଏଇ ଚକକୁ ଉଠେଇବା ଆଦୌ ସମ୍ଭବ ନୁହେଁ।
ନାରାୟଣ ନାରାୟଣ, କିପରି ସମ୍ଭବ ହବ ଯକ୍ଷଗଣ? ଦେବଗଣ ସେଇ ପଥ ଅବରୋଧ କରିଛନ୍ତି। ସେମାନେ ବିଘ୍ନେଶ୍ୱର ଗଜାନନଙ୍କୁ ଏ ଯାତ୍ରାରେ ସାମିଲ କରିନାହାନ୍ତି, କାରଣ ସିଏ ଦେଖିବାକୁ କୁତ୍ସିତ। ଏଇଆ ନା ଇନ୍ଦ୍ରଦେବ?
ଦେବର୍ଷି!
ଆଉ ସେଇ କ୍ରୋଧରେ ଶ୍ରୀ ଗଜାନନ ତାଙ୍କ ମୂଷିକ ରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହି ଶୋଭାଯାତ୍ରାର ପଥ ଅବରୋଧ କରିବାକୁ। ମୂଷିକ ହିଁ ମାଟି ତଳୁ ଭୂମି ଉତ୍ଥିତ କରିଛନ୍ତି। ଏ ଦୋଷ ତ ଆପଣଙ୍କର ଇନ୍ଦ୍ରଦେବ।
ଶ୍ରୀ ଗଣେଶ ଜାଣିଲେ କିପରି ଯେ ଦେବଗଣ ତାଙ୍କୁ ପରିତ୍ୟାଗ କରିଛନ୍ତି? ଏହା ନିଶ୍ଚୟ ଆପଣଙ୍କର କାର୍ଯ୍ୟ ଦେବର୍ଷି।
ଚିରଦିନ ସବୁ ସ୍ଥାନରେ ଆପଣ କଳହ ସୃଷ୍ଟି କରନ୍ତି।
ଏହି କାରଣରୁ ଆପଣଙ୍କ ଉପସ୍ଥିତି ସର୍ବତ୍ର ବିଘ୍ନ ସୃଷ୍ଟି କରେ।
ଆପଣ ନିଶ୍ଚୟ ଠିକ କଥା କହିଛନ୍ତି। ଏ ଦୋଷ ଆମର ନୁହେଁ, ଏ ଦୋଷ ଆପଣଙ୍କର।
କଳହ ପ୍ରିୟ ଦେବର୍ଷି ପୁରାପୁରି 16 କଳା ପୂର୍ଣ୍ଣ କରିଛନ୍ତି। ଲଗ୍ନ ଥାଉ ଥାଉ କୌଣସି ପରିସ୍ଥିତିରେ ବି ଏ ଶୋଭାଯାତ୍ରା ମଣ୍ଡପରେ ପହଞ୍ଚି ପାରିବନି। ଅତଏବ ଶ୍ରୀଲକ୍ଷ୍ମୀ ଲଗ୍ନଭ୍ରଷ୍ଟ ହେବାର ସମ୍ଭାବନା ସୁନିଶ୍ଚିତ। ଜୟ ଶନିଦେବଙ୍କର ଜୟ। ଆପଣଙ୍କର ବକ୍ରଦୃଷ୍ଟି ଏମିତି ନିକ୍ଷେପ କରୁଥାନ୍ତୁ ଶନିଦେବ। ଲଗ୍ନ ସମୟ ଭିତରେ ଯଦି ବିବାହ ନ ହୁଏ, ତାହେଲେ ସେ କନ୍ୟା କୁମାରୀ ହିଁ ରହିଯାଏ। ଶ୍ରୀଲକ୍ଷ୍ମୀଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ସେଇଆ ହିଁ ହଉ।
ଦେବୀ, ଏଇ ପ୍ରଥମ ଥର ମୁଁ ତୁମର ଶରଣାପନ୍ନ ହେଲି। କାରଣ ଶନିଦେବଙ୍କ କୋପଦୃଷ୍ଟି ଫଳରେ ଯେଉଁ ବିଦ୍ୱେଷ ସୃଷ୍ଟି ହେଇଛି, ତା କେବଳ ମାତ୍ର ତୁମେ ହିଁ ଦୂର କରିପାରିବ।
ଦେବୀ, ଶ୍ରୀହରି ଆଜି ଆପଣଙ୍କ ଠାରୁ ଆଖି ଫେରେଇ ହିଁ ପାରିବେନି।
କାରଣ ତୁମେ ଏ ଜଗତରେ ଶ୍ରୀ ସୃଷ୍ଟି କରିପାର। ଏଇ ବିପଦରୁ ରକ୍ଷା କର ଆମକୁ।
ଶ୍ରୀ, ତୁମେ ଏଇ ମୁହୂର୍ତ୍ତରେ ଧ୍ୟାନ ବଳରେ ନାରାୟଣକୁ ସ୍ମରଣ କର। ତୁମେ ତ ତାଙ୍କ ହୃଦୟରେ ବାସ କର। କେବଳ ମାତ୍ର ତୁମେ ସ୍ମରଣ କଲେ ସେ ନିଶ୍ଚୟ ଡାକ ଶୁଣିବେ। ବର ପକ୍ଷର ଲୋକମାନେ ଏପର୍ଯ୍ୟନ୍ତ ଉପସ୍ଥିତ ହେଲେନି। ଲଗ୍ନ ବେଳ ତ ଗଡ଼ି ଯାଉଛି।
ଅର୍ଥାତ୍ ମୋ ଆଶଙ୍କା ମିଛ ନଥିଲା। ସେ ନିଶ୍ଚୟ ବିପଦରେ ପଡ଼ିଛନ୍ତି। ସିଏ ଅନେକ ଥର ମତେ ବିପଦରୁ ରକ୍ଷା କରିଛନ୍ତି। ଏଥର ସେ ମତେ ସୁଯୋଗ ଦେଇଛନ୍ତି ତାଙ୍କର ଯୋଗ୍ୟ ସହଧର୍ମିଣୀ ହବା ପାଇଁ। ଇଏ କଣ?
ଇଏ କଣ ଏମିତି ଦେଖିଲି ମୁଁ?
କଣ ଦେଖିଲେ ଭଗିନୀ?
ନାରାୟଣଙ୍କ ରଥର ଚକ ଭୂମିରେ ପୋତି ହେଇଯାଇଛି। ଦେବଗଣ କଳହରେ ଲିପ୍ତ ହେଇଛନ୍ତି।
ସର୍ବନାଶ, ଇଏ ତ ସାଧାରଣ ଘଟଣା ନୁହେଁ। ନିଶ୍ଚୟ ଶନିଦେବଙ୍କ ବକ୍ର ଦୃଷ୍ଟିର ପ୍ରଭାବ ଏଯାଏ କମିନି ଶ୍ରୀ। କିନ୍ତୁ ସିଏ ଅର୍ଘ୍ୟ ସ୍ୱୀକାର କରିବା ପରେ ବି କିପରି ଏମିତି କାର୍ଯ୍ୟ କରୁଛନ୍ତି?
କିନ୍ତୁ ବିଘ୍ନେଶ୍ୱର ଶ୍ରୀ ଗଣେଶ କାହାନ୍ତି?
ତାଙ୍କୁ ତ ଦେଖିପାରିଲିନି ମୁଁ।
ଶାନ୍ତ ହୁଅନ୍ତୁ ଦେବଗଣ, ଶାନ୍ତ ହୁଅନ୍ତୁ। ଅପରାଧ ସମସ୍ତଙ୍କର ହିଁ ହେଇଛି। ଆପଣମାନେ ସ୍ୱୟଂ ବିଘ୍ନେଶ୍ୱରଙ୍କର ରୂପକୁ ତାଚ୍ଛଲ୍ୟ କରିଛନ୍ତି। ତାତ୍ସଲ୍ୟ ସର୍ବଦା କାର୍ଯ୍ୟକୁ ଦେଖି ହୁଏ ଦେବଗଣ, ରୂପକୁ ଦେଖି ହୁଏ ନାହିଁ। ଦେବର୍ଷି, ତୁମେ ବିଘ୍ନ ନାଶକଙ୍କ କାନରେ ସମସ୍ତ କଥା ନ କହି ମୋତେ କହିପାରିଥାନ୍ତ ଏବଂ ଦୋଷ ମୋର ବି ହୋଇଛି। ମୁଁ ଲକ୍ଷ୍ୟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।